କଟକରେ ବିକ୍ରି ହେଉଛି ନକଲି ମେଡିସିନ। ଏମିତି କିଛି ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସିଛି। କଟକରେ ନକଲି ମେଡିସିନ ଯୋଗାଣ ଅଭିଯୋଗ ହେବା ପରେ ହୋଇଥିବା ଚଢ଼ାଉ ପରେ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ପୁରୀଘାଟ ଥାନା ଅଞ୍ଚଳରେ ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ ହୋଇଥିଲା। ବେଙ୍ଗାଲୁରୁର ଏକ ବ୍ରାଣ୍ଡ କମ୍ପାନୀର ମେଡିସିନକୁ ଡୁପ୍ଲିକେଟ୍ କରିବା ଅଭିଯୋଗରେ ରେଡ୍ ହୋଇଥିଲା। ମେଡିସିନ ଷ୍ଟକିଷ୍ଟରୁ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର। ଏପଟେ ଯେଉଁ ସବୁ ସ୍ଥାନକୁ ଏହି ମେଡିସିନ ଷ୍ଟକ୍ ପଠାଯାଇଛି, ଫେରାଇବାକୁ ନିର୍ଦ୍ଦେଶ ବି ଦିଆଯାଇଛି। କଟକରେ ନକଲି ଔଷଧ ବିକ୍ରି ହେବା ଘଟଣା ପ୍ରଘଟ ହେବା ପରେ ତତ୍ପର ହୋଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। କଟକର ଦୁଇଟି ମେଡିସିନ ଏଜେନ୍ସି ଉପରେ ରେଡ୍ ଚଳାଇଛି ଡ୍ରଗ୍ସ କଣ୍ଟ୍ରୋଲର। ଗତ 3 ଦିନ ହେବ କଟକର ବିଭିନ୍ନ ମେଡିସିନ ଦୋକାନ ସମେତ ଷ୍ଟକିଷ୍ଟରେ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ରେଡ୍ ଜାରି ରହିଛି। ତ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଟକରେ ଆଉ କ'ଣ ଅସଲି ବାକି ରହିଲା?
କହୁଛନ୍ତି, ନିଶ୍ଚିତ ଭାବରେ ଆଉ ଏମିତି କିଛି ଜିନିଷ ନାହିଁ ଯାହା କଟକରେ ନକଲି ହେଇପାରିବ ନାହିଁ। କାରଣ ଲୋକେ କହିଲେଣି ଯେ କଟକ ସହର ହେଉଛି ନକଲି ସହର। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, କଟକର ବିଭିନ୍ନ ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ନକଲି କାରଖାନା ଠାବ ହୋଇଛି। ଏବଂ ଯେହେତୁ ଔଷଧର ଇଏ ନକଲି, ଆପଣ ଜାଣିଛନ୍ତି, 2 ବର୍ଷ ତଳେ ମଧ୍ୟ ଏଇଭଳି ଭାବରେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଔଷଧ ନକଲି ନିଶ୍ଚିତ ଭାବରେ କୋଉଠି ନା କେଉଁଠି ସାଧାରଣ ଲୋକ ଆତଙ୍କିତ ହେବା ସ୍ୱାଭାବିକ। ଏବଂ ଏ ଯୋଉ ଔଷଧ କଥା କୁହାଯାଉଛି, ଇଏ ହଉଛି ଗୋଟିଏ ପର୍ଟିକୁଲାର, ଆମେ ଯଦି କହିବା ତାହେଲେ ଗୋଟିଏ ବ୍ଲଡ ପ୍ରେସର ମେଡିସିନ, ଯୋଉଟା କି ଯଦି ନିୟମିତ ଯୋଉମାନେ ମେଡିସିନ ଖାଉଛନ୍ତି, ପାଖାପାଖି 70ରୁ 80 ଭାଗ ବ୍ଲଡ ପ୍ରେସର ମେଡିସିନ ଖାଆନ୍ତି। ଆଉ ସବୁଠୁ ଅଧିକ ବିକ୍ରୟ ହେଉଥିବା ମେଡିସିନ ମଧ୍ୟ ଏଇ କମ୍ପୋଜିସନ। ଏବଂ ଯୋଉ କମ୍ପୋଜିସନ ରହିଛି ଟେଲମା 40, ତା କମ୍ପୋଜିସନ ପରେ କୌଣସି ବ୍ରାଣ୍ଡର କୌଣସି ପ୍ରକାର ନାଁ ଦେଇକି ବଜାରକୁ ଛାଡୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଅଭିଯୋଗଟି ଆସିଲା ଯେ ନିର୍ଦ୍ଦିଷ୍ଟ ଏକ କମ୍ପାନୀର ବ୍ରାଣ୍ଡକୁ ନକଲି କରି କଟକ ହୋଲସେଲ ମାର୍କେଟରେ ୟାକୁ ସବୁ ଷ୍ଟକିଷ୍ଟ ପଏଣ୍ଟରୁ ଅନ୍ୟ ହୋଲସେଲର କୁହନ୍ତୁ ଏବଂ ରିଟେଲର କୁହନ୍ତୁ, ସାରା ଓଡିଶାକୁ ସପ୍ଲାଇ ହେଉଛି। ଏବଂ ଯେତେବେଳେ ଦୁଇଟି ଏଜେନ୍ସି ରହିଛି, ଡ୍ରଗ ଏଜେନ୍ସି, ଗୋଟେ ଭିଆର ଡ୍ରଗ ଏଜେନ୍ସି ଏବଂ ଆଉ ଗୋଟିଏ ଅନ୍ୟ ଗୋଟେ ଡ୍ରଗ ଏଜେନ୍ସି, ଦୁଇଟି ଡ୍ରଗ ଏଜେନ୍ସି କଟକ ମାଣିକ ଘୋଷ ବଜାରରେ ଅଛି। ଏବଂ ଯେତେବେଳେ ଡ୍ରଗ ଇନ୍ସପେକ୍ଟରଙ୍କ ପକ୍ଷରୁ ଯୋଉ ଚଢାଉ କରାଯାଇଥିଲା, ଯୋଉ ସେ ସାମ୍ପୁଲ ସେ ଜାଗାରୁ କଲେକ୍ସନ ହେଲା, ସେ ସାମ୍ପୁଲକୁ ବର୍ତ୍ତମାନ ଲାବୋରେଟୋରୀକି ପଠାଯାଇଛି। ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଜଣାପଡିଯିବ ଯେ ଏ ଔଷଧ ପ୍ରକୃତରେ ଅସଲି ଅବା ନକଲି। ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି ଯେ ଯୋଉ ଡ୍ରଗ ଇନ୍ସପେକ୍ଟର ଅଛନ୍ତି, ଯୋଉ ଡ୍ରଗ ଡିପାର୍ଟମେଣ୍ଟ ତରଫରୁ ଯୋଉ ଚଢଉ ହେଇଥିଲା, ଯୋଉ ଷ୍ଟକିଷ୍ଟ ପାଖରୁ ଓଡିଶାର ବିଭିନ୍ନ ଜାଗାକୁ ସେ ମେଡିସିନ ଯାଇଛି, ସେ ଗୁଡ଼ିକ ମଧ୍ୟ ସେ ଜାଗାକୁ ମଧ୍ୟ ସେମାନେ ଟ୍ରାକ୍ କରୁଛନ୍ତି। ଏବଂ ସେ ଜାଗାରୁ କିଭଳି ଭାବରେ ଗରାଖଙ୍କୁ ମେଡିସିନ ନ ଦିଆଯାଇ ସେ ମେଡିସିନ ଗୁଡ଼ିକ ପୁଣି ରିଟର୍ନ ଆସିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଗୋଟେ ପ୍ରକାର ନିୟମିତ ପାଖାପାଖି 2 ଦିନ ହେଲା ଏ ଚଢଉ ଜାରି ରହିଛି। ଏବଂ କୋଉ କୋଉ ଜାଗାକୁ ମେଡିସିନ ଯାଇଛି, କେତେ ଚେର ଲମ୍ବିଛି, ପ୍ରକୃତରେ ମେଡିସିନ ଖାଇଲେ କଣ କଣ ଯୋଉ ରୋଗୀ ଅଛନ୍ତି ତାଙ୍କର
କଟକରେ ନକଲି ମେଡିସିନ ଯୋଗାଣ ଅଭିଯୋଗରେ ଚଢ଼ାଉ ରହିଛି, ଜାରି ରହିଛି। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ପ୍ରଭାତ ବିଷୋୟୀ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, କଟକ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।